ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ବୈଠକ। ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହ ଭର୍ଚୁଆଲରେ ସମୀକ୍ଷା। ପୋଲିସ ଡିଜି କହିଲେ, ପ୍ରତି ଜିଲ୍ଲାରେ ରହିବେ ଜଣେ ଲେଖାଏଁ ନୋଡାଲ ଅଫିସର। ଏପଟେ ପ୍ରକାଶ ପାଇଲା 107 ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। ଗ୍ରାମବାସୀଙ୍କ ବିରୋଧ ପରେ ଢିଙ୍କିଆରେ ଆଜି ପାଇଁ ପାନ ବରଜ ଉଚ୍ଛେଦ ବନ୍ଦ। ଜାରି ରହିବ ପାଚେରୀ ଓ ରାସ୍ତା ନିର୍ମାଣ କାମ। ଗାଁରେ ପଇଁତରା ମାରୁଛି ପୁଲିସ। ଗତକାଲି ମୁହାଁମୁହିଁ ହୋଇଥିଲେ ପୁଲିସ ଓ ଗ୍ରାମବାସୀ। ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ନାଁରେ ଲୋକାୟୁକ୍ତରେ ମାମଲା। 9 ମାସରେ 40 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ। ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ ନିବେଦନ। ଗୋରଖପୁର ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 107 ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ସିରାଥରୁ ପ୍ରାର୍ଥୀ ହେଲେ ଉପମୁଖ୍ୟମନ୍ତ୍ରୀ କେଶବ ଚନ୍ଦ୍ର ମୌର୍ଯ୍ୟ। ଦିଲ୍ଲୀରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ। ଆଇଏଲ୍ବିଏସ୍ ଲାବୋରେଟୋରୀରୁ ମିଳିଲା କ୍ଲିନିକାଲ ପ୍ରମାଣ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦିଲ୍ଲୀରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। କରୋନାର ସୁରକ୍ଷା ଦେବ କେଉଁ ମାସ୍କ? ଆମେରିକା ବିଶେଷଜ୍ଞଙ୍କ ଅଧ୍ୟୟନ। ଓମିକ୍ରନ୍କୁ ସୁରକ୍ଷା ଦେଇପାରୁନାହିଁ କପଡ଼ା ମାସ୍କ। N95 mask ପିନ୍ଧିବାକୁ ପରାମର୍ଶ। କେମିତି ବ୍ୟାଙ୍କ ଲକରରୁ ଗାୟବ ହେଲା 1.5 କେଜି ସୁନା? ସିସିଟିଭି ଆଧାରରେ ଛାନଭିନ କରୁଛି ଲକ୍ଷ୍ମୀପୁର ପୁଲିସ। ସ୍କାନରରେ ବ୍ୟାଙ୍କ କର୍ମଚାରୀ ଜଣେ ଅଟକ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଭର୍ଚୁଆଲ ବୈଠକ। ଏନେଇ ସେ ସମୀକ୍ଷା କରିଛନ୍ତି। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଭର୍ଚୁଆଲ ମୋଡ୍ରେ ସମୀକ୍ଷା ବୈଠକ କରିଛନ୍ତି ନିର୍ବାଚନ କମିଶନ। ବୈଠକରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପଞ୍ଚାୟତରାଜ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ, ଡିଜି ପ୍ରମୁଖ ସାମିଲ ହୋଇଥିଲେ। ନିର୍ବାଚନକୁ ଅବାଧ, ସ୍ୱଚ୍ଛ, ଶାନ୍ତି ଶୃଙ୍ଖଳାରେ କିପରି କରାଯିବ ସେ ନେଇ ଆଲୋଚନା ହୋଇଛି। ବୈଠକ ପରେ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ଏଥର ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ। ଆଇନ ଶୃଙ୍ଖଳା ସହିତ କୋଭିଡ ପ୍ରୋଟୋକଲ ଅନୁପାଳନ ନେଇ ଆଲୋଚନା ହୋଇଛି। କୋଭିଡ ନିୟମ ପାଳନ ହେଉଛି କି ନାହିଁ ତାର ତଦାରଖ କରିବାକୁ ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ନୋଡାଲ ଅଫିସରକୁ ନିଯୁକ୍ତି ଦିଆଯିବ। ସ୍ଥିତିକୁ ଦେଖି ପୋଲିସ ଫୋର୍ସ ମୁତୟନ ନେଇ ପରେ ନିଷ୍ପତ୍ତି ହେବ।
ବର୍ତ୍ତମାନ ଯେଉଁ ଆଜି ମିଟିଂଟା ହେଲା, ସେଥିରେ ଷ୍ଟେଟ୍ ଇଲେକ୍ସନ କମିଶନର ଯାହା ନିର୍ଦ୍ଦେଶ ରହୁଛି ଭଲ ଭାବରେ ଇଲେକ୍ସନ କରିବା ପାଇଁ, ସେ ସମସ୍ତଙ୍କ ସାଙ୍ଗରେ ଭିସି ହେଇକରି ଡିଟେଲରେ ଆଲୋଚନା କରାଗଲା। ଯେଉଁ ଡିଷ୍ଟ୍ରିକ୍ଟ ଏସ୍ପି ଅଛନ୍ତି, କଲେକ୍ଟର ମାନେ ଅଛନ୍ତି, ଯେଉଁ ଅନ୍ୟ ରେଞ୍ଜ ଡିଆଇଜି ଅଛନ୍ତି, ଆରଡିସି ଯେଉଁ ଅଛନ୍ତି, ତା ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରି କରି ଦେଖାଗଲା କି କ'ଣ କେମିତି ଇଲେକ୍ସନ କରାଯାଇପାରିବ, ଯେମିତିକି ସେ ଇଲେକ୍ସନଟା ଫ୍ରି ଫେୟାର ହେବ। और ବର୍ତ୍ତମାନ ଯେଉଁ ଇଲେକ୍ସନ ହେବାକୁ ଯାଉଛି, ସେଇଟା ଗୋଟେ ୟୁନିକ୍ ଇଲେକ୍ସନ, ୟୁନିକ୍ ଚ୍ୟାଲେଞ୍ଜ ସେ ପୋଜ୍ କରୁଛି। କାରଣ କ'ଣ କି ପ୍ରଥମ ଥର ଏମିତି ହେଉଛି କି ସମ୍ପୂର୍ଣ୍ଣ ରାଜ୍ୟରେ ଯେତେବେଳେ କୋଭିଡ଼ ଚାଲିଛି, ଇଲେକ୍ସନ ହେବାକୁ ଯାଉଛି। ତେଣୁ ଯେଉଁ କୋଭିଡ଼ ପ୍ରୋଟୋକଲଟା କେମିତି କରି କରି ଆମେ ଇଲେକ୍ସନଟା ଭଲ ଭାବରେ କରିପାରିବୁ, ସେ ବିଷୟରେ କଥାବାର୍ତ୍ତା କରାଗଲା। ବର୍ତ୍ତମାନରେ ଅଲରେଡ଼ି ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଇଟା ଏନଫୋର୍ସ କରାଯାଉଛି। ତେଣୁ ସେ କୋଡ୍ ଅଫ୍ କଣ୍ଡକ୍ଟ ଅନୁଯାୟୀ ଯେଉଁ ର୍ୟାଲି ଅଛି, ପବ୍ଲିକ ମିଟିଂସ୍ ଇତ୍ୟାଦି ଅଛି, ସେ ସବୁଟା ବ୍ୟାନ୍ ଅଛି। କିନ୍ତୁ ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଇଣ୍ଡିଭିଜୁଆଲି ଇଲେକ୍ସନ ପ୍ରଚାର କରିପାରିବେ, ସେମାନେ କନଭେସିଂ କିମ୍ବା ଇଲେକ୍ସନ କରିପାରିବେ। ଆମର ଜବ୍ ରହୁଛି କି ଆମେ ଏନସିଓର କରିବା କି ଯେମିତି ସେମାନେ without breaking the Covid protocol ଯେମିତି ସେ ଲୋକମାନଙ୍କ ନିଜ କଥାଟା ପହଞ୍ଚାଇ ପାରିବେ। और ଏସବୁ କଥାକୁ ନେଇକରି ଆମେ ଭଲ ଭାବରେ ଯେମିତି ଏନସିଓର କରିପାରିବୁ ଯେଉଁ ଲୋକମାନଙ୍କ ଏକ୍ସପେକ୍ଟେସନ୍ ରହିଛି और ଯେଉଁ ପ୍ରଶାସନର ଯାହା ଏକ୍ସପେକ୍ଟେସନ୍ ରହିଛି, ଯେମିତି ଲୋକଙ୍କୁ ମିନିମମ୍ ପ୍ରୋବ୍ଲେମ୍ ହେଇକରି ସେ ଯେମିତି ଇଲେକ୍ସନଟା ପୁରା ହେଇପାରିବ।
ଗ୍ରାମବାସୀଙ୍କ ବିରୋଧ ପରେ ଢିଙ୍କିଆରେ ଆଜି ପାଇଁ ପାନ ବରଜ ଉଚ୍ଛେଦ ବନ୍ଦ। କେବଳ ଜାରି ରହିବ ପାଚେରୀ ଏବଂ ରାସ୍ତା ନିର୍ମାଣ କାମ। ପାନ ବରଜ ଭଙ୍ଗାକୁ ନେଇ ଗତକାଲି ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଆଉ ଏବେ ଗାଁରେ ପୋଲିସ ପଇଁତରା ମାରୁଛି। ଘଟଣାରେ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି 2 ଜଣ ଗିରଫ ହୋଇଛନ୍ତି। ଗତକାଲି ପୋଲିସର ଲାଠି ମାଡ଼ ପରେ ଢିଙ୍କିଆ ଗାଁ ଖାଲି ହୋଇଛି। ଗିରଫ ଭୟରେ ଗାଁରେ ତାଟି କବାଟ ପଡ଼ିଥିବା ବେଳେ ଗାଁ ପୁରୁଷ ଶୂନ୍ୟ ହୋଇଛି।
ଢିଙ୍କିଆ ଗାଁର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆଜିର ସ୍ଥିତି କେମିତି ଅଛି ଢିଙ୍କିଆ ଗାଁରେ, କେଉଁଭଳି ଭାବେ ଲୋକମାନେ ଘର ଛାଡ଼ି ଦେଇଛନ୍ତି, ଘରେ ରହିକି ବାହାର ପଟୁ ତାଲା ପକାଇ ଦେଉଛନ୍ତି, ଘରୁ ବାହାରୁ ନାହାନ୍ତି। ଏଥିପାଇଁ ବାହାରୁନାହାନ୍ତି କାଳେ ପୋଲିସ ସେମାନଙ୍କୁ ଗିରଫ ନ କରୁ ଏବଂ ପୋଲିସର ଯେଉଁ ଭୟ ରହିଛି ତା ଭିତରେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଢିଙ୍କିଆ ଗାଁରେ ଖୋଦ୍ ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ମୁତୟନ ହୋଇଛନ୍ତି। ବହୁତ ଲୋକମାନେ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର କିନ୍ତୁ ପାନ ବରଜ ନାହିଁ, କିନ୍ତୁ ସେମାନେ ସେଇ ପାନ ବରଜରେ କାମ କରନ୍ତି। ସେମାନେ କାହିଁକି ବିରୋଧ କରୁଛନ୍ତି? ଯଦି ତାଙ୍କର ପାନ ବର୍ଜ ନୁହଁ, ପାନ ବର୍ଜ ଯାହାର ଅଛି ସିଏ କିଛି ବିରୋଧ କରୁନାହାନ୍ତି, ତେବେ ଏମାନେ କାହିଁକି ବିରୋଧ କରୁଛନ୍ତି?
ନାଇଁ, ପାନ ବରଜ ଯାହାର ନାହିଁ, ଯାହାର ଅଛି ସେ ବିରୋଧ କରୁଛି, ଯାହାର ନାହିଁ ସେ ବି ବିରୋଧ କରୁଛି। କାହିଁକି ନା ସେଇ ପାନ ବର୍ଜରେ ସେ ପ୍ରତିପୋଷଣ ହେଉଛି, ସେଇ ପାନ ବର୍ଜରେ କାମ କରି ସେ ଦୁଇ ପଇସା ଆଣିକି ତାର ଗୁଜୁରାଣ ମେଣ୍ଟଉଛି। ତେଣୁ ସେ ବିରୋଧ କରୁଛନ୍ତି ଗାଁ କଥା ଆଉ ବିରୋଧ କରୁଛନ୍ତି। ଆଉ
ଆଜି କେମିତି ସ୍ଥିତି ଅଛି ଗାଁରେ?
ଆଜି ସ୍ଥିତି କ'ଣ, ସବୁ ତ ହାହାକାର ଆଉ ଏମିତିଆ।
କେହି ଡରିକି ବାହାରୁନାହାନ୍ତି?
ବାହାରୁନାହାନ୍ତି। ଆଉ
ନିହାତି ଭାବେ ଚିତ୍ର ଦେଖି ଗୋଟେ ପଟେ ପୋଲିସ କେମିତି ଗାଁରେ ମୁତୟନ ହୋଇଛନ୍ତି, ପଇଁତରା ମାରୁଛନ୍ତି, ଆଉ ଗୋଟେ ପଟେ ଗାଁରେ ଗେଟ୍ କବାଟ ସବୁ ବନ୍ଦ ରହୁଛି, ଘରୁ କେହି ଲୋକ ବାହାରୁନାହାନ୍ତି, ଭୟରେ ବାହାରୁନାହାନ୍ତି, କାଳେ ବାହାରିଲେ ପୋଲିସ ତାଙ୍କୁ ସାଙ୍ଗେ ସାଙ୍ଗେ ଗିରଫ ନ କରିବ, ଇଏ ଗୋଟେ ଭୟ ରହିଛି। ତା ଭିତରେ ଆପଣ ଦେଖିପାରୁଥିବେ ପ୍ରତିଟି ଘରର କବାଟ, ଦୋକାନ, ମାର୍କେଟ ସବୁ କିଛି ବନ୍ଦ, ସବୁ ସଟର ବନ୍ଦ, କବାଟ ଗେଟ୍ ପାଖରୁ ଆରମ୍ଭ କରି ଆପଣ ଦେଖିପାରୁଥିବେ। ଇଏ ଗୋଟେ ଚିତ୍ର ହୋଇଛି, ଗୋଟେ ଦୋକାନୀ ସିଏ ବି ତାଲା ପକାଇଛନ୍ତି, କାଳେ କବାଟ ବାହାର ପଟୁ ପୋଲିସ ଖୋଲିଦେବ, ସେଥିପାଇଁ ଆପଣ ଦେଖିପାରୁଥିବେ କବାଟକୁ ବନ୍ଦ କରାହେଇଛି, ପୁଣି କାଠର ଏକ ଢିରା ଦିଆଯାଇଛି। ଆପଣ ଦେଖିପାରୁଥିବେ କାଠର ଢିରା ସହିତ କବାଟକୁ ବନ୍ଦ କରାଯାଇଛି, ମାନେ ବାହାର ପଟୁ ମାନେ ଧକ୍କା ମାରିଲେ କବାଟ ଖୋଲିବନି। ମାନେ ଏତେ ଭୟଭୀତ ଅବସ୍ଥାରେ ଲୋକମାନେ ଅଛନ୍ତି। ତେବେ ଭୟଭୀତ ଅବସ୍ଥାରେ କାହିଁକି ଅଛନ୍ତି ସେ ବ୍ୟକ୍ତିଙ୍କୁ ପଚାରେ ଯାହାଙ୍କର ଏ ଘର, ଆପଣ କାହିଁକି ଭୟଭୀତ ଅବସ୍ଥାରେ ଭିତର ପଟୁ ମାନେ କାଠ ଦେଇକି ଘରେ ରହିଛନ୍ତି?
କାଲିରେ ଯେଉଁ ଗଣ୍ଡଗୋଳ ହେଲା, ଯିଏକି ପୋଲିସ ମାନେ ଆମ ଗାଁ ଲୋକ ବାଡ଼େଇଲେ, ଭାଇ ଭଉଣୀ ଆମମାନଙ୍କୁ ମାଡ଼ ମାରିଲେ, ସେ ମାଡ଼ ଖାଇ ଆମେମାନେ ଭୟଭୀତ ହେଇଛୁ, ଯେଉଁଥିପାଇଁ ଆମେ ଘରେ କବାଟ ଦେଇ ରହିଛୁ।
ଆଚ୍ଛା, ଆପଣ ଘରେ କାହିଁକି ରହିଛନ୍ତି କବାଟ ଦେଇ? ଆପଣ କ'ଣ ଗଣ୍ଡଗୋଳ କରୁଥିଲେ କି?
ନାଇଁ, ଆମେ ଗଣ୍ଡଗୋଳ କରୁନୁ। ଆମେ ଆମର ଜାଗା ଅଧିଗ୍ରହଣ କରିବା ପାଇଁ ଯାଇଥିଲୁ, ଯେଉଁଟାକି ଥାନା ଅଧିକାରୀମାନେ ତାକୁ ନିଜ ଅକ୍ତିଆରରୁ ନେଇଯାଇଥିଲେ। ଯିବା ବାଟରେ ଆମର ଥାନା ଅଧିକାରୀଙ୍କ ସହିତ ଧସାଧସି ହେଇଥିଲା, ଯେଉଁଥିରେ ଥାନା ଅଧିକାରୀମାନେ ଆମକୁ ଲାଠିଚାର୍ଜ କରିଥିଲେ। ଲାଠିଚାର୍ଜ ହେବା ଦ୍ୱାରା ଆମେ ବହୁତ ଭାଇ ଭାଇମାନେ କ୍ଷତିଗ୍ରସ୍ତ ହେଇଥିଲୁ, ଯେଉଁଥିପାଇଁ ଭୟରେ ଆମେ ଘରେ କବାଟ ଦେଇ ରହିଛୁ।
ପାନ ବରଜ ଅଛି, ସେ ଜାଗାଟି କାହାର, ସରକାରଙ୍କର ନା ଆପଣଙ୍କ ନିଜ ଜାଗାରେ?
ନାଇଁ ଆଜ୍ଞା, ଏଇଟା ସରକାର ଯାହାକୁ କହୁଛନ୍ତି ଅନାଦି ଜାଗା, ସେଇଟା ସରକାରଙ୍କର।
ଆଚ୍ଛା, ତେବେ ଆପଣ ସରକାରଙ୍କ ଜାଗାରେ ପାନ ବରଜ କରି ଦୀର୍ଘ ଦିନ ଧରି ବେପାର କରୁଛନ୍ତି। ଏବେ ଯଦି ସରକାର ତାକୁ ଚାହୁଁଛନ୍ତି କମ୍ପାନୀ ଦେବା ପାଇଁ, ତାହେଲେ ଆପଣଙ୍କ ଅସୁବିଧା କେଉଁଠି ରହିଲା?
ଆମର ଅସୁବିଧା ଏହା ଯେ ଆମର ଜୀବିକା ମରିଯାଉଛି, ସେଥିପାଇଁ ଆମେ ଏ ଜିନିଷକୁ ବିରୋଧ କରିଥିଲୁ। କମ୍ପାନୀ ନ ହଉ ବୋଲି ଆମେ ଚାହୁଁଛୁ।
ଏବେ କ'ଣ କରିବେ? ଏବେ ତ ଆପଣ ଘରେ ଲୁଚିକି ରହିଛନ୍ତି, କ'ଣ କରିବେ?
ଏବେ ତ କିଛି କରିବାର ନାହିଁ, ଯେହେତୁ ଆମର ସରକାର କିଛି ଆମକୁ ସହଯୋଗ କଲା ନାହିଁ, ଯେଉଁଥିପାଇଁ ପୋଲିସ ଆମକୁ ଲାଠିଚାର୍ଜ କଲେ। ଆମେ ଭୟଭୀତ ହିଁ ଘରେ ଅଛୁ। ଏବେ ଆଉ କିଛି କରିବାର ନାହିଁ, ଯାହା କରିବେ ସରକାର କରିବେ ତାର।
ଯେଉଁ ପାନ ବରଜ ପାଇଁ ସେଇଥିରୁ ଯେଉଁ ରୋଜଗାର ହେଉଥିଲା, ଏଥିରେ ଘର ଚଳୁଥିଲା, ଏବଂ ସେଇ ଯେତେବେଳେ ରୋଜଗାର ବ୍ୟବସ୍ଥା ଭାଙ୍ଗି ଯାଉଛି ଆଉ ତାକୁ ବିରୋଧ କଲା ବେଳକୁ ତ ପୋଲିସର ମାଡ଼ ଖାଇବାକୁ ପଡ଼ୁଛି ଆଉ ପୋଲିସର ଗିରଫ ବି ଭୟ ରହିଛି, ସେ କ୍ଷେତ୍ରରେ ଏ ଗାଁ ଲୋକ ଆଜି ଘରେ ଲୁଚିକି ରହିଛନ୍ତି। ଗାଁ ବାହାରେ ପୋଲିସ ପଇଁତରା ମାରୁଛନ୍ତି। ପାଖାପାଖି 8 ଜଣଙ୍କୁ ଗିରଫ ବି ପୋଲିସ କରିସାରିଲାଣି। ଏ ସ୍ଥିତି ରହିଛି ଢିଙ୍କିଆ ଗାଁରେ। ଢିଙ୍କିଆରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।
ନିର୍ବାଚନ ଲଢ଼ିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗୋରଖପୁର ଆସନରୁ ଯୋଗୀ ନିର୍ବାଚନ ଲଢ଼ିବେ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଆଜି 107 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ୟୁପି ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ମଧ୍ୟରୁ 21 ଜଣ ପ୍ରଥମ ଥର ନିର୍ବାଚନ ଲଢ଼ିବେ। 107 ସିଟ୍ରୁ 21 ବିଧାୟକଙ୍କ ଟିକେଟ୍ କଟିଛି। ସେରାଥୁ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଶବ ଚନ୍ଦ୍ର ମୌର୍ୟ। ନୋଏଡାରୁ ଲଢ଼ିବେ ପଙ୍କଜ ସିଂ। ୟୁପିରେ ବିଜେପି 300ରୁ ଅଧିକ ଆସନରେ ବିଜୟୀ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
हमें पूरा भरोसा है, उत्तर प्रदेश हमारे साथ आशीर्वाद करेगा हमारी पार्टी के ऊपर, एनडीए के ऊपर, हमारी गठबंधन फिर 300 से अधिक मतों से जीतेगी, सीटों को हम जीतेंगे, ये हमारा पूरा भरोसा है। योगी आदित्यनाथ जी, गोरखपुर शहर, आदरणीय योगी जी हमारे मुख्यमंत्री की दायित्व में है, वो गोरखपुर शहर से चुनाव में पार्टी की ओर से प्रत्याशी होंगे। श्री केशव प्रसाद मौर्य, वो प्रयागराज जिले में सिराथू 251 सिराथू सीट में पार्टी की ओर से प्रत्याशी होंगे।
ଆଗକୁ ଆସୁଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ଗତ କିଛିଦିନ ଭିତରେ ଯୋଗୀ କ୍ୟାବିନେଟ୍ରୁ 3 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ 8 ଜଣ ନେତା ଦଳ ଛାଡ଼ିଛନ୍ତି। ଇସ୍ତଫା ଦେଇଥିବା 3 ମନ୍ତ୍ରୀ ଓବିସି ନେତା। ବିଜେପି ସରକାର ପଛୁଆ ବର୍ଗକୁ ଅବହେଳା କରିଥିବା ସେମାନେ ଅଭିଯୋଗ ଆଣିଛନ୍ତି। କିନ୍ତୁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଖେଳିଛନ୍ତି ଓଲଟା ଗେମ୍। ଗତକାଲି ଜଣେ ଦଳିତଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି ଯୋଗୀ। ମକର ସଂକ୍ରାନ୍ତି ଅବସରରେ ଅମୃତଲାଲ ଭାରତୀ ନାମକ ଜଣେ ଦଳିତଙ୍କ ଘରେ ଯୋଗୀ ଭୋଜନ କରିଛନ୍ତି। ଏହାପରେ ସାମ୍ବାଦିକ ସମ୍ମିଳନୀ କରି ଅଖିଳେଶ ଯାଦବଙ୍କ ପୂର୍ବ ନେତୃତ୍ୱାଧୀନ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ସୂଚନା ଅନୁସାରେ ଫେବୃଆରୀ 10ରେ ୟୁପିରେ ବିଧାନସଭା ନିର୍ବାଚନ ହେବ। 7ଟି ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ ଆଉ ମାର୍ଚ୍ଚ 7ରେ ଭୋଟ ଗ୍ରହଣ ସରିବ। 10 ତାରିଖରେ ଫଳାଫଳ ପ୍ରକାଶ ପାଇବ। ସାରା ବିଶ୍ୱରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। କରୋନାରୁ ରକ୍ଷା ପାଇବା ପାଇଁ ମାସ୍କ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଉଛି। ତେବେ କେଉଁ ମାସ୍କ ପିନ୍ଧିବା ଆବଶ୍ୟକ, କେଉଁ ମାସ୍କ ଆପଣଙ୍କୁ କରୋନାରୁ ସୁରକ୍ଷା ଦେଇପାରିବ, America Center for Disease Control and Prevention ବା ସିଡିସି ଏନେଇ ସ୍ପଷ୍ଟ କରିଛି। ସିଡିସିର ସୂଚନା ଯେ ଲୋକେ ଲଗାତାର ପିନ୍ଧୁଥିବା କପଡ଼ା ମାସ୍କ ଆଦୌ ସୁରକ୍ଷିତ ନୁହେଁ। ସର୍ଜିକାଲ ମାସ୍କ, N95 mask ତୁଳନାରେ କପଡ଼ା ମାସ୍କ ଅଧିକ ସୁରକ୍ଷା ଦେଇପାରିନଥାଏ। ଲୋକେ ଏନେଇ ପୂର୍ବରୁ ଅବଗତ ଥିଲେ ମଧ୍ୟ ସିଡିସି ଏନେଇ ସ୍ପଷ୍ଟ କରିଛି। ଏହାରି ଭିତରେ ସିଡିସି ପକ୍ଷରୁ କୁହାଯାଇଛି ଯେ ମାସ୍କ ପିନ୍ଧିବା ସମୟରେ ନିଶ୍ୱାସ ନେବା ଦ୍ୱାରା କାର୍ବନ ଡାଇଅକ୍ସାଇଡର ସ୍ତର ବୃଦ୍ଧି ପାଇନଥାଏ। ତେବେ N95 ମାସ୍କକୁ କିପରି ବ୍ୟବହାର କରିବେ? ଏହି ମାସ୍କକୁ ଥରେ ପିନ୍ଧିବା ପରେ ଖରାରେ ଶୁଖାଇଦେବା ଦରକାର। ଏହାଦ୍ୱାରା ମାସ୍କରେ ଥିବା ଜୀବାଣୁ ମରିଯାଇଥାଏ। ଥରେ ପିନ୍ଧିବାର କିଛିଦିନ ପରେ ଆଉ ଥରେ ପିନ୍ଧିବା ଦରକାର।
ଯେ କୋଭିଡ ଆସିଲା ପରେ ବିଜ୍ଞାନରେ ଅଭୂତପୂର୍ବ ପରିବର୍ତ୍ତନ ହେଲା। କୋଭିଡ ପୂର୍ବର ବିଜ୍ଞାନ ଆଉ କୋଭିଡ ପରର ବିଜ୍ଞାନ, ଏଇ ଦୁଇ ଭାଗରେ ଆମେ ବର୍ତ୍ତମାନ କୋଭିଡକୁ ବିଭକ୍ତ କରିପାରିବା। ଏବଂ କୋଭିଡ ପର ବିଜ୍ଞାନରେ ମାସ୍କ ଗୋଟେ ଭାବେ ସବୁଠୁ ବଡ କଥା। ବର୍ତ୍ତମାନ ଆମମାନେ ସମସ୍ତେ ଭୂତାଣୁ ଜୀବାଣୁ ମାନଙ୍କର ଆକୃତି ବିଷୟରେ ସବୁ ଜାଣିଯାଉ। ଆମମାନେ ଜାଣିଛେ ଯେ ଭୂତାଣୁର ସଂଜ୍ଞା ଭିତରେ ଅଛି ଏହା ଫିଲ୍ଟର ପାସିଂ, ମାନେ ଆମେ ଯୋଉ ପାଣିରେ ଫିଲ୍ଟର ଲଗାନ୍ତି ଆକ୍ୱାଗାର୍ଡ ଇତ୍ୟାଦିରେ, ସେ ଫିଲ୍ଟରକୁ ମଧ୍ୟ ଭୂତାଣୁ ପାସ୍ କରି ଚାଲିଯାଏ। ତେଣୁ ସେଇଥିପାଇଁ ଆମେ ଯୋଉ ମାସ୍କ ପିନ୍ଧୁଛୁ ସେଥିରେ ଏଭଳି ସବୁ କଣା ରହିବ ଯୋଉଥିରେ ଭୂତାଣୁ ଯାଇପାରିବନି। N5 mask ଛଡା, N95 mask ଛଡା ଆଉ ଯେତେ ପ୍ରକାର ମାସ୍କ ଅଛି ସବୁ ପ୍ରକାର ମାସ୍କରେ ଏ ଭୂତାଣୁ ଗଳିଯାଇ ପାରିବ ଏବଂ ଏହା କିଛି ସୁରକ୍ଷା ଦେଇପାରିବ ନାହିଁ। ତେଣୁ ଆମେ ଯେତେ ଜଣ ଲୋକ କନାର ମାସ୍କ ପିନ୍ଧୁଛେ ସେ କିଛି କାମରେ ନୁହଁ, ଖାଲି ସରକାରଙ୍କ ଆଖି ଠାର ମାରିବା କୋଳରେ ଆମେ ଏଇ ଯୋଉ ମାସ୍କ ପିନ୍ଧୁଛେ ଏବଂ ଏ ମାସ୍କ କରୋନାରୁ କୌଣସି ସୁରକ୍ଷା ଦେଉନାହିଁ।
ଏବେ ଦେଖିବା ରାଜ୍ୟର 24 ଘଣ୍ଟାର କରୋନା ରିପୋର୍ଟ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 10,856 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 3087, ସୁନ୍ଦରଗଡ଼ରେ 1943, କଟକରେ 909, ବାଲେଶ୍ୱରରୁ 326 ଆକ୍ରାନ୍ତ। ଏହି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ୁଛି। ଗତକାଲି ତୁଳନାରେ ଆଜି 583 ମାମଲା ବଢ଼ିଛି। ଜାନୁଆରୀ ମାସର 15 ଦିନରେ 67,902 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ରାଜ୍ୟରେ 50,000 ପାର କରିଛି ଆକ୍ଟିଭ ମାମଲା। ଟିପିଆର୍ ହିସାବରେ ରେଡ୍ ଜୋନ୍ରେ 15 ଜିଲ୍ଲା, ଆକ୍ଟିଭ ମାମଲାରେ 6 ଜିଲ୍ଲା ୟେଲୋ ଜୋନ୍ରେ ଅଛନ୍ତି। ସ୍ଥାନୀୟ ସଂକ୍ରମଣ ବଢ଼ୁଛି। ସେପଟେ ଲକ୍ଷଣ ନଥିଲେ କୋଭିଡ ଟେଷ୍ଟ ନ କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପଜିଟିଭ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଲକ୍ଷଣ ନାହିଁ ତ ଟେଷ୍ଟିଂ ଦରକାର ନାହିଁ ବୋଲି କହିଛନ୍ତି।
ଆପଣ ଲକ୍ଷଣ ନଥିଲେ ଟେଷ୍ଟ କରିବା ଆବଶ୍ୟକ ନାହିଁ। ଯେଉଁମାନେ ଲକ୍ଷଣଯୁକ୍ତ ହେଉଛନ୍ତି କରନ୍ତୁ। ଆପଣ ପଜିଟିଭ୍ ଲୋକର ସଂସ୍ପର୍ଶରେ ଆସିଥିବା ଯେଉଁ କଣ୍ଟାକ୍ଟ ମଧ୍ୟ ଲକ୍ଷଣ ନଥିଲେ କରିବେ ନାହିଁ। ଯଦି ଲକ୍ଷଣଯୁକ୍ତ ଅଛି କରିବେ। ଆଉ ବାକି ଲକ୍ଷଣ ନଥିଲେ ମଧ୍ୟ 60 ବର୍ଷରୁ ଅଧିକା ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଅଛନ୍ତି, ସେମାନେ ଚାହିଁଲେ କରିପାରିବେ। ଯେଉଁମାନେ ଲକ୍ଷଣ ନାହିଁ, ତାଙ୍କ ମେଡ଼ିସିନ କିଛି ଆମେ ଦେଉନଥିଲେ। ଆଗରୁ ତ ବି କିଛି ନଥିଲା। ଯିଏ ସଙ୍ଗରୋଧରେ ଥିଲେ, ଆମେ କହିଥିଲେ ଲକ୍ଷଣ ହେଲେ ସେମାନେ ଔଷଧ ଖାଇବେ, ନିହାତି ଆବଶ୍ୟକ। ଆମେ ତ କିଛି ଔଷଧ ଦିଆହେଉନଥିଲା। ନାଇଁ, ଆପଣ ପଜିଟିଭ୍ ପଛରେ ପଶନ୍ତୁନି। ପଜିଟିଭ୍ ଏଇଥିପାଇଁ ଆମେ କହିବାନି ଯେ ବର୍ତ୍ତମାନ ଆମେ ଦେଖୁଛେ ଏଇ ତୃତୀୟ ଲହରରେ ଅନ୍ୟ କଣ୍ଟ୍ରିରେ ମଧ୍ୟ, ଅନ୍ୟ ରାଜ୍ୟରେ ମଧ୍ୟ ଆମେ ଦେଖୁଛେ, ବର୍ତ୍ତମାନ ହାରାହାରି 61,000 ପାଖାପାଖି ଆମର ଆକ୍ଟିଭ ପେସେଣ୍ଟ ଅଛନ୍ତି। ତା ଭିତରୁ 1100 ଜମା ଡାକ୍ତରଖାନାରେ ଅଛନ୍ତି। ତାମାନେ ଲେସ୍ ଦାନ୍ 2% ଲୋକ hospitalization as on today data ଆପଣଙ୍କ 1100 ପାଖାପାଖି ହସ୍ପିଟାଲରେ ଅଛନ୍ତି, ଯେଉଁଥିରେ ଆଇସିୟୁରେ ମାତ୍ର 350 ଜଣ, 360 ଜଣ ଅଛନ୍ତି।
ଏବେ ଆସନ୍ତୁ ଦେଖିବା ଦ୍ୱିତୀୟ ଲହର ଏବଂ ତୃତୀୟ ଲହରର ହସ୍ପିଟାଲର ଏକ ତୁଳନାତ୍ମକ ଚିତ୍ର। ଜେନେରାଲ ଆଇସିୟୁ ଏବଂ ଭେଣ୍ଟିଲେଟରର ସ୍ଥିତି ଦେଖିଲେ ତୃତୀୟ ଲହରର ବହୁତ କମ୍ ପ୍ରଭାବ ଦେଖିବାକୁ ମିଳୁଛି। ଦ୍ୱିତୀୟ ଲହରରେ ଏହି ସମୟରେ ଜେନେରାଲ ବେଡ୍ରେ 52.65% ରୋଗୀ ଥିବାବେଳେ ଏବେ ଜେନେରାଲ ବେଡ୍ରେ 7.87% ରୋଗୀ ଭର୍ତ୍ତି ହୋଇଛନ୍ତି। ଦ୍ୱିତୀୟ ଲହରର ଏହି ସମୟରେ ଆଇସିୟୁ ବେଡ୍ରେ ରୋଗୀ ସଂଖ୍ୟା 79.67% ରହିଥିଲା। ଆଉ ତୃତୀୟ ଲହରରେ ଆଇସିୟୁ ବେଡ୍ରେ ରୋଗୀ ସଂଖ୍ୟା 13.10%। ଦ୍ୱିତୀୟ ଲହରର ଏହି ସମୟରେ ଭେଣ୍ଟିଲେଟରରେ 62.36% ରୋଗୀ ଥିବାବେଳେ ଏବେ ଭେଣ୍ଟିଲେଟରରେ ଅଛନ୍ତି ମାତ୍ର 3.85% ରୋଗୀ। ବ୍ୟାଙ୍କ ଲକରରୁ 1.5 କେଜି ସୁନା ଗାୟବ ଘଟଣାରେ ପୁଲିସର ଛାନଭିନ୍ ଜୋରଦାର ହୋଇଛି। କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଛକରୁ ଗତକାଲି 1 କେଜି 610 ଗ୍ରାମର ସୁନା ଗାୟବ ହୋଇଥିଲା। ଏହାର ମୂଲ୍ୟ ପ୍ରାୟ 1.5 କୋଟି ହେବ। ଏନେଇ ସମ୍ପୃକ୍ତ ବ୍ୟାଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ରୁ ଏହି ସୁନା ଗାୟବ ହୋଇଛି। ସିସିଟିଭି ଆଧାରରେ ପୁଲିସ ତଦନ୍ତ କରୁଥିଲେ ବି ପୋଲିସ ସ୍କାନରରେ ବ୍ୟାଙ୍କର କର୍ମଚାରୀ ଅଛନ୍ତି। ପ୍ରଶ୍ନ ଉଠୁଛି ଯେ ବ୍ୟାଙ୍କ ଭିତରୁ ଆଉ ଲକରରୁ ସୁନା କିଏ ନେଲା? ତାଲା ଭଙ୍ଗା ନ ଯାଇ ଚୋରି ହୋଇଥିବାରୁ କର୍ମଚାରୀଙ୍କ ଉପରେ ସନ୍ଦେହ ବଢ଼ିଛି। ସୂଚନା ଅନୁସାରେ ସୁନା ବହୁଦିନ ଆଗରୁ ଚୋରି ହୋଇଥିଲା, କିନ୍ତୁ ଗତକାଲି ବ୍ୟାଙ୍କ ମ୍ୟାନେଜର ଦେଖିବା ପରେ ଏନେଇ ଥାନାରେ ଏତଲା ଦେଇଥିଲେ। ଘଟଣାରେ ଜଣଙ୍କୁ ଅଟକ ରଖାଯାଇଛି। ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ପ୍ରକାଶ ପାଇଲା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ ତାଲିକା ପ୍ରକାଶ ପାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ଆପତ୍ତି ଅଭିଯୋଗ ଥିଲେ 15 ଦିନ ମଧ୍ୟରେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ ପ୍ରାର୍ଥୀ ଅଭିଯୋଗ କରିପାରିବେ। 107ଟି ପୌର ପରିଷଦ ମଧ୍ୟରୁ 17ଟି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଏଥିରୁ 9ଟିରେ ମହିଳା ଅଧ୍ୟକ୍ଷ ପଦରେ ରହିବେ। ପ୍ରମୁଖ ଆସନ ମଧ୍ୟରେ ରହିଛି ବିଜେପୁର, ପଦ୍ମପୁର, ପାରଳାଖେମୁଣ୍ଡି ଏବଂ ପୁଲସରା। 8ଟି ପୌର ପରିଷଦ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଅଛି। 40ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 41 ଆସନ ଅଣସଂରକ୍ଷିତ ରହିଛି। ବିଧାୟକଙ୍କ ବିରୋଧରେ ଲୋକାୟୁକ୍ତରେ ମାମଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି ସ୍ଥାନୀୟ ଅଞ୍ଚଳର ସମାଜସେବୀ ଶିବଶଙ୍କର ଦାସ ମହାପାତ୍ର। ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମାତ୍ର 9 ମାସରେ 40 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଅଭିଯୋଗ ଅନୁସାରେ ବିଧାୟକ ଅନନ୍ତ ଦାସ ଉଚ୍ଚଶିକ୍ଷା ମନ୍ତ୍ରୀ ଥିବାବେଳେ 2018 ଜୁଲାଇ ମାସରେ ଦାଖଲ କରିଥିବା ସମ୍ପତ୍ତି ତାଲିକା ଏବଂ 2019 ଏପ୍ରିଲ 2 ତାରିଖରେ ବିଧାନସଭା ନିର୍ବାଚନ ବେଳେ ଦାଖଲ କରିଥିବା ସମ୍ପତ୍ତି ତାଲିକାରେ ତାଳମେଳ ନାହିଁ। ମାତ୍ର 9 ମାସର ବ୍ୟବଧାନରେ ବିଧାୟକଙ୍କ ସମ୍ପତ୍ତି 40,61,843 ଟଙ୍କା ବୃଦ୍ଧିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସମାଜସେବୀ ଶିବଶଙ୍କର। ଅନନ୍ତ ଦାସ ଦାଖଲ କରିଥିବା ସମ୍ପତ୍ତି ତାଲିକାକୁ ଅନୁଧ୍ୟାନ କରି ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଲୋକାୟୁକ୍ତରେ ଆବେଦନ କରିଛନ୍ତି ସେ। 2014ର ଧାରା 14 ମୂଳେ LY 780/2022ରେ ମାମଲା ରୁଜୁ ହୋଇଛି। ଓଡ଼ିଶା ଲୋକାୟୁକ୍ତଙ୍କ judicial member justice BK Nayak, ଡାକ୍ତର ଦେବବ୍ରତ ସ୍ୱାଇଁ ଏବଂ ଡକ୍ଟର ଆରପି ଶର୍ମା ଗତ 13 ତାରିଖରେ ଏହାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି।
ସେ 2017 ମସିହାରେ ଯେତେବେଳେ ମନ୍ତ୍ରୀ ହିସାବରେ ଯୋଗ ଦେଲେ ସରକାରରେ, ପ୍ରୋଭିଜନ ହିସାବରେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ଗୋଟେ ଆସେଟ୍ ଆଣ୍ଡ ଲାଇବିଲିଟି ରିପୋର୍ଟ ଦାଖଲ କରିବାକୁ ପଡ଼େ ଚିଫ୍ ମିନିଷ୍ଟରଙ୍କ ପାଖରେ। ସେ ମଧ୍ୟ କରିଛନ୍ତି। ତାଙ୍କର ଶେଷ ଡିକ୍ଲାରେସନ୍ ହେଉଛି 3 ଜୁଲାଇ 2018 ମସିହାରେ। ସେଥିରେ ସେ ତାଙ୍କର ଯେତିକି ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଡିକ୍ଲାରେସନ୍ ଦେଇଛନ୍ତି। ଠିକ୍ 9 ମାସ ପରେ ସେ ବିଧାୟକ ହିସାବରେ ଏଫିଡେଭିଟ୍ ମଧ୍ୟ ଫାଇଲ୍ କରିଛନ୍ତି ମାନ୍ୟବର ଇଲେକ୍ସନ୍ କମିଶନଙ୍କ ପାଖରେ। ସେଥିରେ ବି ଆସେଟ୍ ଆଣ୍ଡ ଲାଇବିଲିଟି ରିପୋର୍ଟ ଦେଇଛନ୍ତି। ସେଥିରେ ଯେଉଁ ଯେତିକି ଦେଖେଇଛନ୍ତି ଏବଂ ପୂର୍ବରୁ ଯେତିକି ଦେଖେଇଥିଲେ, ତା ହିସାବରେ 40,61,843 ଟଙ୍କା ସେ ଏକ୍ସଟ୍ରା ଦେଖାଉଛନ୍ତି, ଯାହାର କୌଣସି ସୋର୍ସ ସେ ଦେଖେଇ ନାହାନ୍ତି। କେଉଁଠୁ ଲୋନ୍ ଆଣିବା, କେଉଁଠୁ ବୋରୋ କରିବା, କାହାଠୁ ଧାର କରିବା, କୌଣସି ଜିନିଷ ସେଥିରେ ସେ ମେନସନ୍ କରିନାହାନ୍ତି। ତେଣୁ ମୋର ସିଧା କ୍ୱେଶ୍ଚନ୍, ଏ ପଇସା ସେ 9 ମାସ ଭିତରେ 40,61,843 ଟଙ୍କା ସେ ଆଣିଲେ କେଉଁଠୁ? ଏହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଉଚିତ ଏବଂ ମୁଁ ଏହା ବିଷୟରେ ଲୋକାୟୁକ୍ତଙ୍କ ପାଖରେ ଯାଇଛି।
ଡିଲ୍ ହୋଇ ପଇସା ଦିଆଯାଇଥିଲେ ବି ଦୀର୍ଘ 12 ବର୍ଷ ହେଲେ ବି ଜାଗା ମିଳିନାହିଁ। ଏମିତି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ରହୁଥିବା ଶିବାଶିଷ ଆଚାର୍ଯ୍ୟ। 2010ରେ ଜଟଣୀ ନିକଟରେ ଥିବା ଦେଉଳବସ୍ତି ଗାଁର ନବୀନ ଚରଣ ପରିଡ଼ାଙ୍କଠାରୁ 5 ଲକ୍ଷରେ 200 ଡିସମିଲ ଜାଗା କିଣିବେ ବୋଲି ବୁଝାମଣା ହୋଇଥିଲା। ଏ ବାବଦରେ ଶିବାଶିଷ ନବୀନଙ୍କୁ 4ଟି ଚେକ୍ ବି ଦେଇଥିଲେ, ଯାହାକି 1 ଲକ୍ଷର 3ଟି ଏବଂ 2 ଲକ୍ଷର ଗୋଟିଏ ଚେକ୍। ନବୀନ ପ୍ରଥମେ 1 ଲକ୍ଷର 2ଟି ଚେକ୍ ବ୍ୟାଙ୍କରେ ଡିପୋଜିଟ୍ କରି 2 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ଜମି ରେଜିଷ୍ଟ୍ରେସନ କରିନଥିଲେ। 2021 ପର୍ଯ୍ୟନ୍ତ ତାରିଖ ଗଡ଼ାଇ ଚାଲିଥିଲେ। ତେବେ ଶିବାଶିଷ ନବୀନଙ୍କୁ ନଗଦ 50,000 ଟଙ୍କା ବି ଦେଇଥିଲେ। ହେଲେ 12 ବର୍ଷ ବିତିଥିଲେ ବି ଏବେ ସୁଦ୍ଧା ଶିବାଶିଷଙ୍କୁ ଜାଗା କିମ୍ବା ଟଙ୍କା ମିଳିପାରିନି। ଅନ୍ୟପଟେ ଏନେଇ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ବି ସାହାଯ୍ୟ ମିଳିନାହିଁ। ଫଳରେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ତରଫରୁ ଏକ ରିପୋର୍ଟ ଦାଖଲ କରିବା ପାଇଁ ଜଟଣୀ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରେ ପୋଲିସ ତଦନ୍ତ କରିବା ପରେ ନବୀନ ଫେରାର ଅଛନ୍ତି ବୋଲି କହିଛି। ଏ ସମସ୍ତ ଘଟଣା ଜାଣିବା ପରେ ନବୀନ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି।
ମୋର 2.5 ଲକ୍ଷ ଟଙ୍କା ମୁଁ ଦେଇଛି 2010 ମସିହାରେ ଦେଇଛି 2 ଲକ୍ଷ ଟଙ୍କା, 50,000 ଟଙ୍କା ଦେଇଛି 2011 ମସିହାରେ, ମାନେ ଅଲମୋଷ୍ଟ 11-12 ବର୍ଷ ତଳେ ଦେଲିଣି। ଆଜିକା ମାର୍କେଟ ପ୍ରାଇସ୍ରେ ମୁଁ ଜାଗା ଖଣ୍ଡେ ପାଇଥିଲେ ହୁଏତ ତା ଦାମ 15 ଲକ୍ଷ 20 ଲକ୍ଷ ହେଇଥାନ୍ତା। ଜାଗା ଖଣ୍ଡେ ପକେଇଥିଲି ବହୁତ କଷ୍ଟରେ, ମୋ ପିଲାକୁ ପାଠ ପଢ଼ାଇଲା ବେଳେ ଜାଗା ଖଣ୍ଡେ ବିକିକିରି ମୋ ପିଲାର ପଢ଼ା ଖର୍ଚ୍ଚ ମୁଁ ଉଠେଇବି। ମୋ ପିଲାର ପଢ଼ା ସରିଗଲା, ଏ ଦୀର୍ଘ 12 ବର୍ଷ ଦୌଡ଼ି ଦୌଡ଼ି ନା ଜାଗା ପାଇଲି ନା ପଇସା ପାଇଲି। ଓଲଟି ବର୍ତ୍ତମାନ ମୋ ହାଇକୋର୍ଟରେ ମୋତେ ସେ ଟାଣୁଛନ୍ତି ଯେ ମୁଁ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରୁଛି ଯେ 5 ଲକ୍ଷ ଟଙ୍କା ଦେବାକୁ କହିକିରି ମୁଁ ତାଙ୍କୁ 2 ଲକ୍ଷ ଟଙ୍କା ଦେଇ ଆଉ 3 ଲକ୍ଷ ଟଙ୍କା ଦେଉନାହିଁ। ମୁଁ ତାଙ୍କୁ ଗୋଟେ ବୟସ୍କ ବୃଦ୍ଧ ଲୋକଙ୍କୁ ମୁଁ ହାଇକୋର୍ଟକୁ ଟାଣୁଛି ବା ଥାନାକୁ ଟାଣୁଛି ବା କୋର୍ଟକୁ ଟାଣୁଛି।
ଖୋର୍ଦ୍ଧା ସହରରେ ହାତୀ ଆତଙ୍କ। ଗତକାଲି ରାତିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ଏକ ଗୋଦାମ ଗୃହର ପାଚେରୀ ଭାଙ୍ଗିଛି ଦନ୍ତା ହାତୀ। ରାତି ସାରା ହାତୀଟି ତାଣ୍ଡବ ରଚାଇଥିଲା। ନିକଟରେ ଥିବା ଜାନକୀ ବଲ୍ଲଭ ପାର୍କର ଅଫିସ ପଛପାଖ ପାଚେରୀ ଭାଙ୍ଗିଛି ଦନ୍ତା ହାତୀ। ରାତି ସାରା ସହର ଭିତରକୁ ହାତୀଟି ପଶିଆସି ଭଙ୍ଗାରୁଜା କରିଛି। ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଥିବାବେଳେ ବନ ବିଭାଗ ନଜର ରଖିଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।